ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା। ଏନେଇ ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠୁଛି। ତ ଆଜି ଆମେ ଆସି ପହଞ୍ଚିଛେ ଅଙ୍ଗାରବନ୍ଧର ଚଣ୍ଡୀ ଖେମୁଳ ମନ୍ଦିରଠାରେ। ବାବା ଚମ୍ପେଶ୍ୱରଙ୍କର କେମିତି ଭାବରେ ଆଜି ଜାଗର ଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ଆମେ ଜଣେ ନନାଙ୍କ ସାଙ୍ଗରେ ଆଲୋଚନା କରି। ଆମ ସହ ନନା ଜଡ଼ିତ ଅଛନ୍ତି। ନନା, କ'ଣ କହିବେ? ଆଜି ଜାଗର ଯାତ୍ରା ହେଉଛି, କେଉଁ ଅଞ୍ଚଳରୁ ଆଜି ଭକ୍ତମାନେ ଆସିବେ? ନନା, କେମିତି କ'ଣ ଆଜି ହେବ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ବାବା ଚମ୍ପେଶ୍ୱର। ଆଜି ଜାଗର ଯାତ୍ରା ପାଇଁ ସାରା ଅନୁଗୁଳ ଜିଲ୍ଲାରୁ ଏବଂ ଅନୁଗୁଳ ଜିଲ୍ଲାର ବାହାରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ରାତି 3ଟା 4ଟାରୁ ପୂଜା ପାଠ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକା ଲୋକ ସଂଖ୍ୟା ଦର୍ଶନ କରି ଫେରିଲେଣି ମନ୍ଦିରରୁ। ତାପରେ ଏବେ ଟିକେ ଲୋକ ସଂଖ୍ୟା କମିଯାଉଛି ଦର୍ଶନ, ପୁଣି 4ଟାରୁ ଆରମ୍ଭ ହେଇଯିବ।
ମହାଦୀପ କେତେବେଳେ ଉଠିବ? ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଆଜ୍ଞା ପାଞ୍ଜି ଅନୁସାରେ ଏଠି ମହାଦୀପ ଉଠେ, ଆଉ ଭକ୍ତମାନଙ୍କ ପାଇଁ ଅନ୍ନ ଛତ୍ରର ବ୍ୟବସ୍ଥା ଅଛି, ଆଉ ପଣା ପାଣିର ବ୍ୟବସ୍ଥା ଅଛି, ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଅଛି, ନାମ ସଂକୀର୍ତ୍ତନ ଅଛି। ଆମର ମନ୍ଦିର ପରିଚାଳନା କମିଟି ତରଫରୁ ସାହାଯ୍ୟ ସହଯୋଗ କରିକି ସବୁ ଆରମ୍ଭ କରାଯାଇଛି।
ନିହାତି ଭାବେ ଯାହା ନନା କହିଲେ ଯେ ମନ୍ଦିରରେ ଆଜି 3:30 ବେଳେ ମହାଦୀପ ଉଠିବ। କେବଳ ଅନୁଗୁଳ ସହରର ବିଭିନ୍ନ, ଆପଣ କାଲଟାକ୍ସ ଛକ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର କୁହନ୍ତୁ ବା ପିଟିସ୍ ଛକ ବାବା ଆଖଣ୍ଡଳ ମନ୍ଦିର କୁହନ୍ତୁ, ସେଇଭଳି ଜାଗାରେ ଆପଣ ଦେଖିବେ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ତ ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ? ଏଠିକି ଆଜି କ'ଣ ପାଇଁ ଆପଣ ଆସିଛନ୍ତି?
ତ ପ୍ରତ୍ୟେକ ବର୍ଷ ଆସେ, ଏଥର ବି ଆସିବି। ଯାହା ହଉ, ବହୁତ ଟାଇମ୍ ହେଇଗଲା। ଏଥର ବହୁତ ସମୟରେ ଲୋକ ଯାଇଛନ୍ତି ବହୁତ, କିନ୍ତୁ 1:30 ହେଇଗଲାଣି, ଦର୍ଶନ ଫାଙ୍କା ଅଛି, ଆରାମସେ ବାବାଙ୍କୁ ଦର୍ଶନ କରିବି।
ଭକ୍ତ ଏଠିକି କାହିଁକି ଆସୁଛନ୍ତି? ଏଠି ଏମିତି କ'ଣ ଭଗବାନଙ୍କ ପାଖରେ ଅଛି ଯେ ଆପଣ?
ବହୁତ ପୁରୁଣା ମନ୍ଦିର, ବାବାଙ୍କର ଯାହା ଗୋଟେ ଇଏ ଅଛି, ବହୁତ ପୁରୁଣା, ତେଣୁକରି ମନ ହୁଏ ଆସିବା ପାଇଁ।
ନିହାତି ଭାବେ ଯେ ଜାଣିଲେ ଯେ ଭକ୍ତମାନେ ଏଠିକି କାହିଁ କେତେ ଦୂରରୁ ଆସୁଛନ୍ତି, ବାବାଙ୍କ ଦର୍ଶନ କରିବେ, ବାବାଙ୍କ ପାଖରେ ଆଜି ଦୀପ ଜାଳି ମହାଦୀପର ଆଜି ଯାତ୍ରାର ଆରମ୍ଭ କରିବେ। 2 ବର୍ଷ ହେଲା କରୋନା କଟକଣା ପାଇଁ ପ୍ରଭୁଙ୍କ ପାଖକୁ ଭକ୍ତମାନଙ୍କୁ ବାରଣ କରାଯାଇଥିଲା। ଏନେଇ ଆମ ସାଙ୍ଗରେ ମନ୍ଦିର କମିଟିର ସଭାପତି ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ? କେମିତି କ'ଣ ପୂଜା ହେବ, କେଉଁଭଳି ଭାବରେ ମହାଦୀପ ଉଠିବ, ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କରାହେଇଛି?
ଆଜ୍ଞା, ଭକ୍ତଙ୍କ ପାଇଁକି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଚମ୍ପେଶ୍ୱର ମହାଦେବଙ୍କ ଠାକୁରଙ୍କ ଦୟାରୁ ସବୁ ଏଠି ଆମର ଶାନ୍ତି ରହୁଛି। ଠାକୁର ଭକ୍ତମାନଙ୍କର ଉତ୍ସାହିତ ରହୁଛି। ସମସ୍ତେ ଜାଗର ପାଇଁକି ସମସ୍ତେ ଖୁସି ହେଇକରି 4ଟାରୁ ଆଜି ଆରମ୍ଭ ଆମର ହେଇଯିବ। ଭକ୍ତମାନେ ପ୍ରବଳ ଜମିବେ, ସମସ୍ତେ ଗମନାଗମନ କରିବେ। ଆମ ଅଙ୍ଗାରବନ୍ଧ ନିବାସୀର ସମସ୍ତଙ୍କର ଠାକୁର ମଙ୍ଗଳ କରିବେ, ଭକ୍ତମାନଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ବୋଲାନ୍ଦେ କବାର ହରି।
ଆଜ୍ଞା, ଏଠି ଯୋଉ ଭକ୍ତମାନେ ଆଜି ଦୀପ ଜାଳିକି ବସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? କେଉଁ କେଉଁ ଅଞ୍ଚଳରେ ଦୀପ ଜାଳି ବସିବେ ବୋଲି ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି ମନ୍ଦିର କମିଟି ପକ୍ଷରୁ?
ଆଜ୍ଞା, ମନ୍ଦିର କମିଟି ପକ୍ଷରୁ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଛି, ସବୁ ଜାଗା ସମ୍ପୂର୍ଣ୍ଣ ସାଇଜ କରି ରଖାହେଇଛି। ଆଉ ତାପରେ ଭକ୍ତମାନେ ବସିବା ପାଇଁକି ପଣା ମିଶା ଆୟୋଜନ ହେଇଛି, ପ୍ରସାଦ ମିଶା ସବୁ ଆୟୋଜନ ହେଇକରି କରାଯାଇଛି।
ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ ସୁବିଧା ଦିଆଯାଇଛି କି?
ଜିଲ୍ଲା ପ୍ରଶାସନ ତରଫରୁ ଆଜ୍ଞା କିଛି ଦିଆହେଇନି, କିନ୍ତୁ ଗାଁ ତରଫରୁ ସବୁ କରାଯାଇଛି। ଆଉ
ନିହାତି ଭାବରେ ଭକ୍ତମାନଙ୍କ ପାଇଁ ଦୀପ ଜାଳି ବସିବେ, କେମିତି ବସିବେ, ତାଙ୍କ ପାଇଁ ତାହା ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ କେଉଁ ଜାଗାରେ ବସିବେ, ଭକ୍ତମାନେ କେମିତି ସୁରୁଖୁରୁରେ ଦୀପ ଜାଳି ବସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି। ଆମ ସହ ମନ୍ଦିର କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କେମିତି କ'ଣ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି? ଭକ୍ତମାନେ କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ଆଜ୍ଞା?
ଜୟ ପ୍ରଭୁ ଶିବ ଶମ୍ଭୁ। ବାବା ଚମ୍ପେଶ୍ୱର ମା ଚଣ୍ଡୀ ଗ୍ରୁପର ଯୁବ ପରିଚାଳନା କମିଟି ଅଙ୍ଗାରବନ୍ଧର ମୁଁ ହେଉଛି କୋଷାଧ୍ୟକ୍ଷ, ମୋ ନାଁ କ୍ଷୀରୋଦ ଦାସ। ଆଜି କାଲି ସନ୍ଧ୍ୟାରେ ଆମର ପ୍ରସ୍ତୁତି ବୈଠକ ବସିଥିଲା ଏଠାରେ ଏବଂ ଭକ୍ତମାନେ କିପରି ଆସିଲେ ସୁରୁଖୁରୁରେ ଦୀପ ଜାଳିପାରିବେ ରାତି ସାରା ଉଜାଗର ରହି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ସବୁ ପ୍ରସ୍ତୁତ ସରିଛି। ଜିଲ୍ଲା ପ୍ରଶାସନ ମଧ୍ୟରୁ ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ଦିଆଯିବ ଏବଂ ଭକ୍ତମାନଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରାଯିବ। ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିବ ଆଉ ଅନ୍ନପ୍ରସାଦ ଆମର ମହାଦୀପ ଉଠି ସାରିଲେ ଅନ୍ନପ୍ରସାଦର ବି ବ୍ୟବସ୍ଥା ସରିଛି।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ କି?
ହଁ, ଆମର ଶ୍ରୀ ଶ୍ରୀ କଳା ଠାକୁର ସଂକୀର୍ତ୍ତନ ମଣ୍ଡଳୀ ଅଙ୍ଗାରବନ୍ଧ ଟିମ୍ ଆସିବେ ନାମ ସଂକୀର୍ତ୍ତନ ପାଇଁ ଏବଂ ବାରସିଙ୍ଗାର ଦଳ ନାମ ସଂକୀର୍ତ୍ତନ ଆସିବେ ଏବଂ ଦୁଇ ତିନିଟା ପାର୍ଟି ନାମ ସଂକୀର୍ତ୍ତନର ଅଛି କାର୍ଯ୍ୟକ୍ରମ। ରାତି ସାରା ନାମ ସଂକୀର୍ତ୍ତନ ହେବ ଏବଂ ପ୍ରସାଦ ସେବନ କରି ସମସ୍ତେ ଭକ୍ତ ସୁରୁଖୁରୁରେ ପ୍ରସ୍ଥାନ କରିବେ।
ନିହାତି ଭାବେ ଯାହା ମନ୍ଦିର କମିଟିର ସଦସ୍ୟଙ୍କ ଠାରୁ ଆପଣ ଶୁଣିଲେ ଯେ ଆଜି ନାମ ସଂକୀର୍ତ୍ତନ ଦ୍ୱାରା ବାବା ଚମ୍ପେଶ୍ୱରଙ୍କର ମନ୍ଦିର କମ୍ପିବ। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମୁଁ ହେଉଛି ମାମା ସାହୁ। ଆମେ ଆସିଛୁ ପାୱାର ଗ୍ରିଡ୍। ଆଜି ହେଉଛି ଶିବରାତ୍ରି ଆଣ୍ଡ ଆଜି ମହାଶିବରାତ୍ରି, ତ ଏଇଟା ଶିବ ଆଉ ସତୀଙ୍କର ଯେଉଁ ମ୍ୟାରେଜ ହେଇଥିଲା, ତ ସେଇଥିପାଇଁ ଏଠିକି ଆସିଛୁ। ତ ସବୁ ମାନେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆସନ୍ତି। ତ କିଏ ମାନେ କାହା ହଜବେଣ୍ଡର ପ୍ରୋବ୍ଲେମ ୟା ବୟଫ୍ରେଣ୍ଡ ୟା ଏଭ୍ରିଥିଙ୍ଗ, ଫ୍ରେଣ୍ଡ, ସବୁ ନିଜ ନିଜର ପ୍ରୋବ୍ଲେମ ସଲ୍ୟୁସନ୍ ପାଇଁ ଆସନ୍ତି। ଆଉ କିଛି ଖୁସି ପାଇଁ ବି ଏଠିକି ଆସନ୍ତି, ଖାଲି ନୁହେଁ ଯେ ପ୍ରୋବ୍ଲେମ ପାଇଁ। ଖୁସି ଜଣ ଜଣଙ୍କ ଥାଏ, ଯେମିତି ମୁଁ ଆସିଛି, ନଟ୍ ମୋର କିଛି ପ୍ରୋବ୍ଲେମ ନାହିଁ, ବାସ୍ ମୋତେ ଖୁସି ଲାଗିଲା, ଗୋଟେ ଏକ୍ସାଇଟେଡ୍ ହେଲା, ତ ସେଥିପାଇଁ ପଳେଇ ଆସିଲି। ଆଉ ମୋର ଏଇଟା ଫାଷ୍ଟ, ମାନେ ଏଇଟା ଫାଷ୍ଟ ଇୟର ମୋର। ବହୁତ ବହୁତ ଏକ୍ସାଇଟେଡ୍ ଅଛି, ମାନେ ରାତି ସାରା ବି ମୁଁ ଶୋଇନି, ମାନେ 4:30ରୁ ଉଠିକି ଯେମିତି ଅନେଇକି ବସିଛି କେବେ ସେଇ ମାନେ ମୋମେଣ୍ଟଟା ଆସିବ। ଆଉ ସେଇଟା ତ ମୁଁ ଜାଣିନି, ବଟ୍ ଆମ ଗାଁରେ ତ 11ଟା, 11:30, 12ଟା, ମାନେ କେତେ ତା ଟାଇମ୍ ନାହିଁ, ମୁଁ ଜାଣିବିନି, ଏଇଟା ମୋର ଫାଷ୍ଟ ନା। ହଁ, ପୁରା ନିର୍ଜଳା ଉପବାସ କରୁଛି।
ନିରଦ ସାହୁ, ଖଣ୍ଡହତାରୁ। ଏଇ ପାଖ ଆମ ଶିବ ମନ୍ଦିରକୁ ଦର୍ଶନ କରି ଆସିଛି। ଆଜି ଶିବ ରାତ୍ରି ଯୋଗୁଁ ସେ ସମସ୍ତେ ଉଜାଗର ରହି ବାବାକୁ ଦର୍ଶନ କରେ ସମସ୍ତଙ୍କର ମଙ୍ଗଳ ହେବ, ସେଥିପାଇଁ ମୁଁ ଆସିଛି ବାବାଙ୍କ ପାଖକୁ। ମୁଁ ଏତିକି ପ୍ରାର୍ଥନା କରେ ବାବାଙ୍କ ପାଖରେ ସାରା ବିଶ୍ୱର ମଙ୍ଗଳ ହଉ। ଏଇ ଯେଉଁ ମହାମାରୀ ଥିଲା ଦୂରେଇ ଯାଇ, ତ 2 ବର୍ଷ ହେଲା କଟକଣା ଥିଲା। 2 ବର୍ଷ ପରେ ଭିଡ଼ ଆଜି ସକାଳୁ ଲମ୍ବା ଲାଇନ୍ ଥିଲା, ଲମ୍ବା ଲାଇନ୍, ବହୁତ ଜୋର ଭିଡ଼ ଥିଲା। 2 ବର୍ଷ ବନ୍ଦ ଥିଲା ନା, ସେଥିପାଇଁ ବନ୍ଦ ଥିଲା। ସେଥିପାଇଁ ଆଜି ପ୍ରବଳ ଭିଡ଼ ହେବ ରାତିକି ଆମର। ବହୁ ଲୋକ ଆଖପାଖ 10 ଖଣ୍ଡ ପଞ୍ଚାୟତ ପାଖାପାଖି ଲୋକ ଏଠି ସମାଗମ ହୁଅନ୍ତି, ବହୁ ଭିଡ଼ ହୁଏ। ବାବାଙ୍କୁ ଦର୍ଶନ କରି ସମସ୍ତେ ଆନନ୍ଦମୟ ହେବେ। ବାବାଙ୍କର ମୋର ଏତିକି ପ୍ରାର୍ଥନା ସବୁ ଭକ୍ତ।
ପ୍ରହ୍ଲାଦ ମହାପାତ୍ର। ଦୀପ 3:30ରେ ଉଠିବ। ଭକ୍ତମାନଙ୍କ ବ୍ୟବସ୍ଥା ପଣା ପାଣି ହେଇଛି। ସୁରକ୍ଷା ବ୍ୟବସ୍ଥା ଶାନ୍ତି ବହୁତ। ବାବା ଚମ୍ପେଶ୍ୱର ଇଏ କୃପାରୁ ବହୁତ ଶାନ୍ତି।
ମୋ ଜେଜେବାପ ଅମଳରୁ 100 ବର୍ଷର ମନ୍ଦିର। ମୋ ଜେଜେବାପ ଆମେ ତ ଜାଣିନୁ, ତା ବାପର ବାପ କେତେ ବର୍ଷ ହେଲାନି ପୂଜା କରିଥିଲେ। ଆମେ ଆଜ୍ଞା ଛୋଟିଆ ପିଲା, ଆମେ 20 ବର୍ଷ ହେଲାନି ପୂଜା କରୁଛୁ।
ମାଙ୍କର କେମିତି କ'ଣ ଭକ୍ତମାନେ ଆସୁଛନ୍ତି, କେମିତି କ'ଣ ପୂଜା କରାଯାଉଛି, ଭକ୍ତମାନଙ୍କର କେତେ ମନସ୍କାମନା ପୂରଣ?
ହଁ ଆଜ୍ଞା, ଯିଏ ଯେଉଁ କଳ୍ପନାରେ ଆସିଛି, ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଆଜ୍ଞା ସବୁଦିନ ଭକ୍ତ ପ୍ରାୟ ଆସନ୍ତି, ପ୍ରତ୍ୟେକ ଡେଲି ମାନେ ଦୁଇ ବେଳା ପୂଜା ଚାଲୁଛି, ସନ୍ଧ୍ୟା ଚାଲୁଛି, ଯେମିତି ନୀତିକାନ୍ତି ଚାଲିଛି, ସବୁଦିନ ପୂଜା ପାଠ ଚାଲିଛି, କୌଣସି ଦିନ ଅସୁବିଧା ହେଉନାହିଁ ଆଉ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।